ନବୀନ ନିସଙ୍କୋଚରେ ବସିଥିଲେ। ଭାବିଥିଲେ କଂଗ୍ରେସକୁ ସାଥୀ କରି ଜିତିଯିବେ ରାଜ୍ୟସଭା ଲଢ଼େଇ। କଂଗ୍ରେସ ବି ସାଥ ଦେଲା, ବିଜୟ ମଧ୍ୟ ସୁନିଶ୍ଚିତ ଥିଲା। କିନ୍ତୁ 3 ରାତିରେ ସବୁକିଛି ଓଲଟପାଲଟ ହୋଇଗଲା। ଜଣେ କି ଦୁଇ ଜଣ ନୁହେଁ, ବରଂ 11 ଜଣ ବିଧାୟକ ଦଳୀୟ ହୁଇପକୁ ଜଳାଞ୍ଜଳି ଦେଇ କ୍ରସ ଭୋଟିଂ କରିଛନ୍ତି। ଏହି ଗୋଟିଏ ଘଟଣା ଏବେ ବିଜେଡି ଓ କଂଗ୍ରେସ ଶିବିରରେ ଭୂକମ୍ପ ସୃଷ୍ଟି କରିଛି। ବିଧାନସଭା ନିର୍ବାଚନରେ ପରାଜୟ ପରେ ବିଜେଡିର ଯେତିକି କ୍ଷତି ହୋଇନଥିଲା, ଏବେ ରାଜ୍ୟସଭା ନିର୍ବାଚନ ପରେ ବିଜେଡି ତାଠାରୁ ଅଧିକ କ୍ଷତି ସହିବାକୁ ଯାଉଛି। କଂଗ୍ରେସକୁ ନିଜର ତିନି ବିଧାୟକ ପଟି ମାରିଦେଲେ, ଯେତେବେଳେ କି ନବୀନଙ୍କୁ ଧୋକା ଦେଲେ ବିଜେଡିର ଆଠ ଜଣ ବିଧାୟକ। ମାନେ ରାଜ୍ୟସଭା ମଇଦାନରେ ଉଭୟ କଂଗ୍ରେସ ଓ ବିଜେଡିରେ ବଡ଼ ବିଦ୍ରୋହ ଦେଖାଦେଇଛି। ପରିମାଣରେ ମୋଟ 11ଟି କ୍ରସ ଭୋଟିଂ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ବାଜି ମାରି ନେଇଛନ୍ତି। କିନ୍ତୁ ଏ ଘଟଣାକୁ ସହଜରେ ଗ୍ରହଣ କରିପାରିନି ବିଜେଡି, ଯାହାର ଭୟଙ୍କର ପରିଣତି ବିଧାନସଭା ପରିସରରେ ଦେଖିବାକୁ ମିଳିଥିଲା। ବିଜେଡି ବିଜେପି ନେତାଏ ହାତାହାତି ବି ହୋଇଥିଲେ। ସତରେ ଏ ଦୃଶ୍ୟ ହିଁ କହିଦେଉଛି, ଏଥର ବିଧାନସଭାରେ ରାଜ୍ୟସଭା ନିର୍ବାଚନ ହେଉଥିଲା ନା ସତସତିକା ଲଢ଼େଇ ହେଉଥିଲା। କାହିଁକି ବା ନହେବ? ଯେଉଁଠି ବିଜେଡି ଜିତିବା ସୁନିଶ୍ଚିତ ଥିଲା, ସେଠି କ୍ରସ ଭୋଟିଂ ହରାଇଦେଲା। ତେବେ ଭୋଟିଂ ପରେ ବିଜେଡିର ସେହି ଆଠ ନେତାଙ୍କ ନାଁ ପଦାକୁ ଆସିଛି, ଯେଉଁମାନେ ନବୀନଙ୍କ ବିରୋଧରେ ଯାଇ ଦିଲ୍ଲୀପଙ୍କୁ ଭୋଟ ଦେଇଛନ୍ତି। ବିଜେଡିରୁ ନିଲମ୍ବିତ ଦୁଇ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ର ଦିଲ୍ଲୀପଙ୍କ ସପକ୍ଷରେ ଭୋଟ ଦେଲେ, ଯାହା ବହୁ ଆଗରୁ ସ୍ପଷ୍ଟ ଥିଲା। ହେଲେ ବାକି ଛଅ ବିଧାୟକ ଯେ ଦଳକୁ ଧୋକା ଦେବେ, ତାହା ଭାବିନଥିଲା ଦଳ। ସେଇ ଛଅ ବିଧାୟକ ବିଧାୟିକା ହେଲେ ଚକ୍ରମଣି କହଁର, ସୌଭିକ ବିଶ୍ୱାଳ, ରମାକାନ୍ତ ଭୋଇ, ନବ ମଲ୍ଲିକ, ସୁଭାଷିନୀ ଜେନା ଓ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ସୌଭିକ ଦଳ ଉପରେ ରାଗିଥିବାରୁ ସେ କ୍ରସ ଭୋଟିଂ କରିବେ, ତାହା କ୍ଲିୟର ଥିଲା। କିନ୍ତୁ ଦେବୀଙ୍କ କ୍ରସ ଭୋଟିଂ ଓ ପରେ ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ ବିଜେଡି ଶିବିରକୁ ସ୍ତବ୍ଧ କରିଦେଇଛି। ସେପଟେ ରାଜ୍ୟ କଂଗ୍ରେସ ବି ମହାବିଦ୍ରୋହର ସାମ୍ନା କରିଛି। କଂଗ୍ରେସର ତିନି ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ ଓ ସୋଫିଆ ଫିରଦୋସ ଦଳୀୟ ରେଖା ଭାଙ୍ଗି କ୍ରସ ଭୋଟିଂ କରିଛନ୍ତି। ଏହାପରେ ଭକ୍ତ ଦାସ କଡ଼ା ପ୍ରତିକ୍ରିୟାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତିନି ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ନ୍ୟୁଜ୍।